ଥରେ ଜଣେ ବ୍ୟକ୍ତି ଭଗବାନଙ୍କୁ ପଚାରିଲା, ପ୍ରଭୁ, ଏ ଜୀବନ ଏତେ କଷ୍ଟମୟ କାହିଁକି? ଭିଡ଼ିଓ ଶେଷରେ ଭଗବାନ କାହାକୁ କହନ୍ତି ଆପଣ ନିଶ୍ଚୟ ଜାଣିପାରିବେ। ଯେତେବେଳେ ଜଣେ ବ୍ୟକ୍ତି ଭଗବାନଙ୍କୁ ପଚାରିଲେ, ଏ ଜୀବନ ଏତେ କଷ୍ଟମୟ କାହିଁକି, ତ ଭଗବାନଙ୍କର ଉତ୍ତର ଥିଲା ଭକ୍ତ ପାଇଁ, ଯେଉଁ ଜୀବନ ଧାରଣ କରିଛ, ଯଦି ସେହି ଜୀବନରେ ସବୁକିଛି ସହଜରେ ମିଳିଯିବ, ତେବେ ଏ ଜୀବନର ମୂଲ୍ୟ କିଛି ବୁଝିପାରିବ ନାହିଁ। କାରଣ ହେଉଛି, ଯେଉଁ ଜିନିଷ ଯେତିକି କଷ୍ଟରେ ମିଳିଥାଏ, ସେହି ଜିନିଷ ସେତିକି ଅଧିକ ମୂଲ୍ୟବାନ ହେଇଥାଏ। ଫଳସ୍ୱରୂପ ଆପଣମାନେ ଜାଣିଛନ୍ତି, ବାପା ମା ଯଦି ଭୁଲ କରୁଛନ୍ତି ତ ପିଲାମାନେ ସେମାନଙ୍କୁ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଉଛନ୍ତି। ତ ଆପଣ ଚିନ୍ତା କରନ୍ତୁ ନା, ଆପଣଙ୍କ ଜନ୍ମର ମୂଲ୍ୟ କ'ଣ ବୋଲି। ଅନ୍ୟର ଭୁଲକୁ ଧରି ଦୋଷ ଦେବା ପୂର୍ବରୁ ଆପଣ ନିଜର କର୍ତ୍ତବ୍ୟକୁ ବୁଝିବା ଦରକାର। କେଉଁ ଭୁଲକୁ ଧରାଯାଏ, କେଉଁ ଭୁଲକୁ କ୍ଷମା କରାଯାଏ, ପ୍ରଥମେ ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ। ତ ଅନ୍ୟକୁ ଭୁଲ ଦେବା ଆଗରୁ ଆପଣ ନିଶ୍ଚିନ୍ତ ବୁଝିପାରିବେ। ତ ଭଗବାନର ଅର୍ଥ ଯଦି ଆମେ ବୁଝିବା, ତ ଆମ ବାପା ମାଙ୍କୁ ଆମେ ଭଗବାନ କହୁଛେ, କାରଣ ବାପା ମା ହିଁ ଭଗବାନ ସ୍ୱରୂପ ଆମ ପାଇଁ। ଏଠି ପ୍ରଶ୍ନ ବାପା ମାଙ୍କୁ ପଚରାଯାଏ, କୌଣସି ଭଗବାନଙ୍କୁ ନୁହଁ। ଯେତେବେଳେ ପିଲାଟି ଥିଲେ, ଆମେ ଯେତେବେଳେ କିଛି ବୁଝିପାରୁନଥିଲେ, ସେତେବେଳେ ବାପା ମାଙ୍କୁ ପଚାରୁଥିଲେ। ବାପା ଯାହାକୁ ଭଗବାନ ବୋଲି କହୁଥିଲେ, ଆମେ ତାକୁ ଭଗବାନ ବୋଲି ମାନୁଥିଲେ। କିନ୍ତୁ ବାପା ମା କେବେ ବି ସେ ନିଜେ ଭଗବାନ ବୋଲି କହିନଥିଲେ, କାରଣ ଭଗବାନ କେବେ କୁହନ୍ତିନି ଯେ ମୁଁ ଭଗବାନ ବୋଲି।